ଏପ୍ରିଲ 1 ଯାଏଁ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ନିଷ୍ପତ୍ତି। ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏହି ଅବଧିରେ କଟିବ ନାହିଁ ପ୍ରଦୂଷଣ ଚାଲାଣ। ପ୍ରଦୂଷଣ ଜରିମାନା ରାଶିର ତର୍ଜମା ପାଇଁ ମଧ୍ୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବୋମା ଧମକ ପରେ କୋର୍ଟ ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। କଟକ ଜିଲ୍ଲା ଜଜ୍ କୋର୍ଟରେ ଅଧିକ 3.5 ପ୍ଲାଟୁନ୍ ସଶସ୍ତ୍ର ବାହିନୀ ମୁତୟନ। ଉଭୟ ହାଇକୋର୍ଟ ଏବଂ ଜିଲ୍ଲା ଜଜ୍ କୋର୍ଟରେ ଲାଗିଲା ଅଧିକ ମେଟାଲ ଡିଟେକ୍ଟର। ସେପଟେ ସମ୍ବଲପୁର ଜିଲ୍ଲା କୋର୍ଟରେ ବି କଡ଼ାକଡ଼ି ଚେକିଂ। ପୁଣି ରାଜଧାନୀରୁ ବିପୁଳ ପରିମାଣର ଦେଶୀ ମଦ ଜବତ। କାରରେ ମୟୂରଭଞ୍ଜରୁ ରାଜଧାନୀକୁ ଆସୁଥିବା ବେଳେ ଧରିଲା ଅବକାରୀ ବିଭାଗ। 1500 ଲିଟର ଦେଶୀ ମଦ ସହ 5 ଗିରଫ। ରାଜ୍ୟ ସରକାରଙ୍କ ଫୋକସ୍ରେ ପୁରୀ। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ପୁରୀ ପୌର ସଂସ୍ଥାର ପ୍ରସ୍ତାବିତ ସମସ୍ତ ପ୍ରକଳ୍ପକୁ ରାଜ୍ୟସ୍ତରୀୟ କମିଟିର ସ୍ୱୀକୃତି। ପ୍ରକଳ୍ପ ପାଇଁ 32 କୋଟି 53 ଲକ୍ଷ ଟଙ୍କା ବ୍ୟୟ ଅଟକଳ। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି। ପ୍ରବଳ ଶୀତରେ ଥରୁଛି କଟକ ଓ ଭୁବନେଶ୍ୱର। 11 ଯାଏ ଶୀତ ଲହରୀ ସତର୍କତା ଜାରି କଲା ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।